କଟକ ତୁଳସୀପୁର ହରିଣ ପାର୍କ ସ୍ଥାନାନ୍ତର ନିଷ୍ପତ୍ତିକୁ ବିଜେପିର ବିରୋଧ। କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ବିଜେପି ଯୁବମୋର୍ଚ୍ଚା। ହରିଣ ପାର୍କ ଆମୋଦ ପ୍ରମୋଦ ପାଇଁ ଏକ ପ୍ରମୁଖ ଜାଗା। ତେବେ ହରିଣ ସଂଖ୍ୟା ଅଧିକ ଦର୍ଶାଇ ଏଠାରୁ କିଛି ହରିଣଙ୍କୁ କଟକ ଉପକଣ୍ଠର ଏକ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆଉ ନୂଆ ହରିଣ ପାର୍କ ତିଆରି ପାଇଁ ଜିଲ୍ଲା ପ୍ରଶାସନ ଓ ସିଏମ୍ସିର ପ୍ରସ୍ତାବ ଥିଲା। ମାତ୍ର ଏବେ ରିଙ୍ଗ ରୋଡ ସମ୍ପ୍ରସାରଣ ପାଇଁ ଏ ପାର୍କକୁ ସମ୍ପୂର୍ଣ୍ଣ ଭାବେ ଚନ୍ଦକା ଅଞ୍ଚଳକୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ଯୋଜନା କରୁଛି ବୋଲି ବିଜେପି ଯୁବମୋର୍ଚ୍ଚା ଅଭିଯୋଗ କରିଛି।
କଟକର ଜନସାଧାରଣ ଭାବକୁ ସମ୍ମାନ ଦେଇ କଟକର ସାଧାରଣ ଲୋକଙ୍କର, ସହରବାସୀ ଏବଂ ସହର ବାହାରୁ ଆସୁଥିବା ଲୋକଙ୍କର ଏବଂ ଛୋଟ ପିଲାଙ୍କର ଏହା ଏକମାତ୍ର ଆମୋଦଦାୟକ ଉଦ୍ୟାନ ଅଟେ। ତେଣୁ ଆର ଆଉ କିଛି ବିକଳ୍ପ ନାହିଁ। ଏହା ଉପରେ।